ପ୍ରଥମ ଯୋହନ 4 ଅଧ୍ୟାୟ, ପ୍ରଥମ ଯୋହନ 4 ଅଧ୍ୟାୟ 19 ପଦ ପଢିବା। ପ୍ରଥମ ଯୋହନ 4 ଅଧ୍ୟାୟ 19 ପଦ।
ସେ ପ୍ରଥମରେ ଆମ୍ଭମାନଙ୍କୁ ପ୍ରେମ କରିବାରୁ ଆମ୍ଭେମାନେ ପ୍ରେମ କରୁ।
ନାଇଁ କି? ପ୍ରଥମରେ ଆମକୁ କିଏ ପ୍ରେମ କଲେ? ପରମେଶ୍ୱର ଆମମାନଙ୍କୁ ପ୍ରେମ କଲେ। ସେ ଆମ୍ଭମାନଙ୍କୁ ପ୍ରଥମରେ ପ୍ରେମ କରିବାରୁ ଆମ୍ଭେମାନେ କଣ କରୁ? ପ୍ରେମ କରୁ। କାହାକୁ ପ୍ରେମ କରୁ? ଆମ ପ୍ରଭୁଙ୍କୁ ପ୍ରେମ କରୁ। ଆପଣମାନେ ରେଫରେନ୍ସ ଲେଖନ୍ତୁ, ବାଇବଲ ବି ଦେଖନ୍ତୁ, ମାତ୍ର ମୁଁ ଯାହା କହୁଛି ଆପଣମାନେ ସେଇଟାକୁ ଛାଡ଼ନ୍ତୁ ନାହିଁ, ଧ୍ୟାନ ସହିତ ଶୁଣିବେ। ହେଲା, ପ୍ରଭୁଙ୍କ ନାମର ଗୌରବ ହୁଏ। ଲେଖାଯାଉଛି, ସେ ପ୍ରଥମରେ ଆମ୍ଭମାନଙ୍କୁ ପ୍ରେମ କରିବାରୁ ଆମ୍ଭେମାନେ କଣ କରୁ? ପ୍ରେମ କରୁ। କାହାକୁ? ପ୍ରଥମରେ ପରମେଶ୍ୱରଙ୍କୁ। ନାଇଁ, ପ୍ରଥମରେ ଆମେ ପରମେଶ୍ୱରଙ୍କୁ ପ୍ରେମ କରୁ, ଦ୍ୱିତୀୟରେ ଆମର ପ୍ରତିବାସୀକୁ, ନାଇଁ, ନିଜ ସ୍ତ୍ରୀକୁ, ନିଜ ସ୍ୱାମୀକୁ। ଆମେ ତାଙ୍କ ଠାରୁ ଆମେ ପ୍ରେମର ପରିଚୟ ପାଇଛୁ। ଦେଖନ୍ତୁ, ଆମର ପରମେଶ୍ୱର ପ୍ରେମିକ। ସେ କେବଳ ପ୍ରେମିକ ନୁହନ୍ତି। ଯଦି ଆପଣମାନେ ପଢିବେ, 10 ପଦ ପଢନ୍ତୁ।
ଆମ୍ଭେମାନେ ଯେ ଈଶ୍ୱରଙ୍କୁ ପ୍ରେମ କଲୁ ତାହା ନୁହେଁ।
ଦେଖନ୍ତୁ, ଆମେ ଯେ ଈଶ୍ୱରଙ୍କୁ ପ୍ରେମ କଲୁ ତାହା ନୁହେଁ,
ମାତ୍ର ସେ ଆମ୍ଭମାନଙ୍କୁ ପ୍ରେମ କଲେ।
ମାତ୍ର ସେ ଆମ୍ଭମାନଙ୍କୁ ପ୍ରେମ କଲେ।
ପୁଣି ଆପଣା ପୁତ୍ରଙ୍କୁ ଆମ୍ଭମାନଙ୍କ ପାପର ପ୍ରାୟଶ୍ଚିତ ସ୍ୱରୂପ କରି ପଠାଇଲେ।
ଆମର ପାପର କ୍ଷମା ସ୍ୱରୂପ କରି ଆପଣା ଏକମାତ୍ର ପୁତ୍ରଙ୍କୁ ପଠାଇଲେ।
ଏଥିରେ ତ ପ୍ରେମ ପ୍ରକାଶ ପାଏ।
ଏଥିରେ ତ କଣ ପ୍ରକାଶ ପାଏ?
ପ୍ରେମ।
ପ୍ରେମ ପ୍ରକାଶ ପାଏ। ଯଦି ସେ 4 ଅଧ୍ୟାୟ 8 ପଦ ପଢିବେ, କଣ ବୋଲି ଲେଖାଯାଉଛି?
ଯେ ପ୍ରେମ କରେ ନାହିଁ, ସେ ଈଶ୍ୱରଙ୍କୁ ଜାଣେ ନାହିଁ।
ଯେ ପ୍ରେମ କରେ ନାହିଁ, ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ୱର ତ ପ୍ରେମ। ତଳେ କଣ ବୋଲି ଲେଖାଯାଏ?
ଈଶ୍ୱର ତ ପ୍ରେମ।
କଣ ବୋଲି ଲେଖାଯାଏ? କାରଣ ଈଶ୍ୱର ତ ପ୍ରେମ।
ପ୍ରେମ।
ଆମର ପରମେଶ୍ୱର ପ୍ରେମକାରୀ କେବଳ ନୁହନ୍ତି, ସେ ନିଜେ ପ୍ରେମ ଅଟନ୍ତି। ସେ ନିଜେ ପ୍ରେମ। ସେଥିପାଇଁ ଆମେ ପ୍ରଥମ ଯୋହନ 3:16ରେ ଆମମାନଙ୍କର ଫେଭରାଇଟ ଭର୍ସ କି ଆମର ଖ୍ରୀଷ୍ଟିଆନ ସମାଜର ମନେ ରଖିଥିବା ବାକ୍ୟ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। କାହିଁକି ଦାନ କଲେ? ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରି ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ସେଥିପାଇଁ ଆମର ପରମେଶ୍ୱର ସେ କେବଳ ପ୍ରେମିକ ନୁହନ୍ତି, ସେ ନିଜେ ପ୍ରେମ ଅଟନ୍ତି। ସେ ପ୍ରଥମରେ ଆମକୁ ପ୍ରେମ କଲେ। ତ ସେ ଆମକୁ ପ୍ରେମ କଲେ ବୋଲି, ପ୍ରେମ କରୁଛନ୍ତି ବୋଲି ପ୍ରମାଣ କଣ? ଆମେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟରେ କଥାବାର୍ତ୍ତା ହେବା। ମୁଁ ଆପଣମାନଙ୍କ ନିକଟରେ ଅଳ୍ପ ସମୟ ଭିତରେ ସାତୋଟି ବିଷୟ କହିବା ପାଇଁ ଚାହେଁ ଯେ ପରମେଶ୍ୱର ଆମ୍ଭମାନଙ୍କୁ ସେ ପ୍ରେମ କଲେ। ପରମେଶ୍ୱର ସେ ଆମକୁ କେବଳ ପ୍ରେମ କଲେ ତାହା ନୁହେଁ, ଆଜି ମଧ୍ୟ ସେ ଆମକୁ ପ୍ରେମ କରୁଛନ୍ତି। ଏହାର ପ୍ରମାଣ କଣ? ମତେ ପ୍ରଭୁ ପ୍ରେମ କଲେ ବୋଲି ମୁଁ କେମିତି ଜାଣିବି? ପରମେଶ୍ୱର ମତେ ପ୍ରେମ କରୁଛନ୍ତି ବୋଲି ମୁଁ କେମିତି ଜାଣିବି? ଅଳ୍ପ ସମୟ ଆମେ ବାକ୍ୟରୁ କଥାବାର୍ତ୍ତା ହେବା। ଆପଣମାନେ ମୋ ସହିତ ରୋମୀୟ ପୁସ୍ତକକୁ ଆସିବେ। ସାଧୁ ପାଉଲ ରୋମୀୟ ମଣ୍ଡଳୀକୁ ଲେଖିଲେ, କଣ ବୋଲି ଲେଖିଲେ? 5 ଅଧ୍ୟାୟ ବାହାର କରନ୍ତୁ। ରୋମୀୟ 5 ଅଧ୍ୟାୟ ଆପଣମାନେ ପଢିବେ, 5 ଅଧ୍ୟାୟ 8 ପଦ।
କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ଏଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି।
ଏଥିରେ ନାହିଁ, ସେଥିରେ ହେଲା। ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ପ୍ରଥମ ପ୍ରମାଣ, ପରମେଶ୍ୱର ଆମକୁ ପ୍ରେମ କଲେ ବୋଲି ପ୍ରଥମ ଚିହ୍ନ, ପ୍ରଥମ ପ୍ରମାଣ କଣ? ଆମେ ପାପୀ ଥିବା ସମୟରେ ସେ ଆପଣା ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ପଠାଇଲେ। ଆଉ ଆମେ ପାପୀ ଥିବା ସମୟରେ ସେ ଆମ ପାଇଁ କଣ କଲେ? କ୍ରୁଶରେ ଦୁଃଖ ଉଠାଇଲେ। ଦୁଃଖ ଉଠାଇଲେ। କାହିଁକି ଦୁଃଖ ଉଠାଇଲେ? ଆମେ ଯେପରି କ୍ଷମା ପାଉ, ଆମେ ଯେପରି ଦଣ୍ଡରୁ ମୁକ୍ତ ହେଇଯାଉ, ଆମେ ଯେପରି ଆମର ଅପରାଧରୁ ଆମେ କ୍ଷମା ପାଉ, ଅଭିଶାପରୁ ଆମେ ମୁକ୍ତ ହେଉ, ସେଥିପାଇଁ ପରମେଶ୍ୱର କଣ କଲେ? ଆମେ ପାପୀ ଥିବା ସମୟରେ ଆମକୁ ସେ କଣ କଲେ? ପ୍ରେମ କଲେ। ନାଇଁ, ଗାଡି ଘେନିଲା ପରେ, ଭାଇନା କେମିତି ଅଛ ଭାଇନା? ବାଟରେ ଠିଆ ହେଇ ହାତ ମାରବେ କି ନାଇଁ? ଭଲ ଅଛ? ପିଲା ଟିକେ ଭଲ ଅଛନ୍ତି? ଆଗରେ ହେଲେ ପିନ୍ଧିବାକୁ ଚପଲ ନଥିଲା, ଚାଲି ଚାଲି ବୁଲିଲା ବେଳେ ଆମକୁ କିଏ କଥା ହେବେ ନାହିଁ।
ସମୟ ଥିଲା ଆମକୁ ଥଣ୍ଡା ପାଣି, ମତେ ଥଣ୍ଡା ପାଣି ଲୋକ ଦେଉନଥିଲେ, ମାତ୍ର ଏବେ
ଗରମ ପାଣି ଦଉଛନ୍ତି।
ଚାହା ବନାଇଦେବୁ କି ଭାଇ, କୋଲ୍ଡ ଡ୍ରିଙ୍କସ ପିଇବ? କାହିଁକି? ସେ ପ୍ରଥମରେ ଆମକୁ ପ୍ରେମ କରିବାରୁ, ସେ ଆମକୁ ପ୍ରଥମରେ ପ୍ରେମ କଲେ। ମାତ୍ର ଆମର ପରମେଶ୍ୱର ଆମର ଗାଡିକୁ ଦେଖି, ଆମର ପିନ୍ଧା ଓଢା ଦେଖି, ଆମର ଜ୍ଞାନ ଦେଖି, ଆମର ଧନ ସମ୍ପତ୍ତି ଦେଖି ସେ ପ୍ରେମ କଲେ ନାହିଁ। ପାପୀ ଥିବା ସମୟରେ, ନାଇଁ କି, ପାପୀ ଥିବା ସମୟରେ ଆମକୁ ସେ ଘୃଣା କରିବା କଥା, ଚାହିଁଲେ ଆମକୁ ସେ ମାରିଦେବା କଥା, ବିନାଶ କରିବା କଥା, ମାତ୍ର ସେ ନାହିଁ, ସେମିତି କଲେ ନାହିଁ। ପାପୀ ଥିବା ସମୟରେ ସେ ପ୍ରଥମରେ ପ୍ରେମ କଲେ। ମନୁଷ୍ୟମାନେ କେତେବେଳେ ପ୍ରେମ କରନ୍ତି? କିଛି ପାଇବା ଆଶାରେ, ନାଇଁ କି? କିଛି ଗୋଟେ कुछ ना कुछ तो मिलेगा, इसीलिए, ନାଇଁ କି, ତାଙ୍କ ପଛରେ ମୁଁ ଯିବାର ଅଛି, ତାଙ୍କ ପଛରେ ମୁଁ ଚାଲବାର ଅଛି, କିଛି ନା କିଛି ତ ମିଳିବ। ଏଇଟା ମନୁଷ୍ୟମାନଙ୍କ, ମାତ୍ର ପରମେଶ୍ୱରଙ୍କର ଉଦ୍ଦେଶ୍ୟ ସେଇଟା ନାହିଁ। ତାଙ୍କ ନାମର ଗୌରବ ହଉ। ଆମ ପାଖରେ କିଛି ନଥିବା ସମୟରେ ସେ ଆମକୁ ପ୍ରେମ କଲେ। କୁହନ୍ତୁ ତ, ଆମେ ଏମିତି ପ୍ରଚାର କରିବା ପାଇଁ ଆମେ ଜାଣିଥିଲୁ ବୋଲି ବାଛିଲେ କି? ଆମେ ବାଇବେଲ ଭଲରେ ପଢୁଥିଲୁ ବୋଲି ବାଛିଲେ କି? ଆମେ ବେଶୀ ଦାନ ଦଉଥିଲୁ ବୋଲି ଆମକୁ ପ୍ରେମ କଲେ କି? ନାଇଁ। ପାପୀ ଥିବା ସମୟରେ, ନାଇଁ କି, ରାମ ଭାଇ ବାଇବେଲକୁ ଘରରୁ କାଢି କାଢି ଫିଙ୍ଗବା ସମୟରେ ସେ ପ୍ରେମ କଲେ। ଯଦି ରାଗିଥାନ୍ତେ क्या हो सकता, କଣ ହେଇଥାନ୍ତା ଯଦି ସେ ରାଗିଥାନ୍ତେ? ସେ ରାଗିଲେ ନାହିଁ, ଆମକୁ ସେ ପ୍ରେମ କଲେ। ଧନ୍ୟ ସେ ପରମେଶ୍ୱର, ଆମକୁ ଏ ପ୍ରକାର ଜଣେ ପରମେଶ୍ୱର ମିଳିଛନ୍ତି। ପାପୀ ଥିବା ସମୟରେ ସେ ଆମକୁ ପ୍ରେମ କଲେ। ତାଙ୍କ ନାମର ଗୌରବ ହଉ। ମଦ ପିଇ ରାସ୍ତାରେ ଶୋଇଲା ବେଳେ ଆମକୁ ମୁହଁରେ ପାଣି ମାରି କିଏ ଉଠାଇଲେ ନାହିଁ। ଚୋରି ଲୋକମାନଙ୍କ ସହିତ ମିଶି ବିଭିନ୍ନ ଭୁଲ କାମ ଗୁଡିକ କରି ଜେଲରେ ଖାନାରେ ପଡିଲା ବେଳେ ଆମକୁ ଥରେ କିଏ ମଧ୍ୟ ମୁଲାକାତ କଲେ ନାହିଁ, ନାଇଁ କି? ହଁ, ଜୁଆ ଆଡ୍ଡାରେ ବସିଲା ବେଳେ, ମଦ ପିଇ ପରିବାରରେ ଅଶାନ୍ତି ହେଲା ବେଳେ ସେ ଆମକୁ ପ୍ରେମ କଲେ। ସେ ଆମର ଘରକୁ ଆଇଲେ। ସେ ଇସ୍ରାଏଲର ପରମେଶ୍ୱର ନୁହନ୍ତି, ସେ ସର୍ବବ୍ୟାପୀ ଅଟନ୍ତି, ସେ ସ୍ୱର୍ଗର ପରମେଶ୍ୱର ଅଟନ୍ତି। ସବୁ ଜାଗାରେ ତାଙ୍କର ଉପସ୍ଥିତି। ଆଜି ବାଗଳାରେ ସେ ଅଛନ୍ତି, ଆଜି ଆମେରିକାରେ ମଧ୍ୟ ସେ ଅଛନ୍ତି। କାରଣ ଆମର ପରମେଶ୍ୱର ସେମିତି। ଆମର ପରମେଶ୍ୱରଙ୍କୁ ଏଠିରେ ପୂଜା ସରିଲା ପରେ ତାଙ୍କୁ ଆହୁରି ଟ୍ରାକ୍ଟରରେ ବସାଇ ନେଇକିନା ଆମେରିକାରେ ପୂଜା କରିବା ଦରକାର ନାହିଁ। ସେ ସବୁ ସ୍ଥାନରେ ଅଛନ୍ତି। ଆମର ପରମେଶ୍ୱର ଆମକୁ ପାପୀ ଥିବା ସମୟରେ ପ୍ରେମ କଲେ। ତାଙ୍କ ନାମର ଗୌରବ। ମତେ କିଏ ପଚାରିଲେ ନାହିଁ। ଛୋଟବେଳରୁ ମା ବାପାଙ୍କର ପ୍ରେମ ମୁଇଁ ପାଇନାହିଁ। ମାତ୍ର ମୁଁ ଯେତେବେଳେ ବଡ ହେଲି, ମୋର ସୃଷ୍ଟିକର୍ତ୍ତାଙ୍କୁ ମୁଁ ଜାଣିଲି। ଆଉ ମୁଁ ଜାଣିଲି ଯେ ପ୍ରକୃତରେ ପ୍ରେମ କରିବା ବ୍ୟକ୍ତି ଯଦି କିଏ ଅଛନ୍ତି, ସେ ହଉଛନ୍ତି ଆମର ପରମେଶ୍ୱର। ସବୁ ଛାଡି ପଳାଇବେ, ମାତ୍ର ସେ ଛାଡ଼ିବେ ନାହିଁ, ସେ ଛାଡ଼ିବେ ନାହିଁ। ସେ ପ୍ରତିଜ୍ଞା କରିଛନ୍ତି। ତାଙ୍କ ନାମର ଗୌରବ ହଉ। ଦ୍ୱିତୀୟ ବିଷୟ ଆପଣମାନେ ଦେଖିବେ, ଦ୍ୱିତୀୟ ବିବରଣ ନାଇଁ କି? ଦ୍ୱିତୀୟ ବିଷୟ ଯଦି ଦେଖିବାର ଅଛି, ଦ୍ୱିତୀୟ ବିବରଣକୁ ଯିବାର ଅଛି କି ନାଇଁ? ଦ୍ୱିତୀୟ ବିବରଣ ବାହାର କରିବେ। ଦ୍ୱିତୀୟ ବିବରଣ ମିଳିଲା? ଗଣନା ପରେ ଆସିବ, ହେଲା। ଦ୍ୱିତୀୟ ବିବରଣ 7 ଅଧ୍ୟାୟ, 7 ଅଧ୍ୟାୟ 8 ପଦ ପଢ।
ମାତ୍ର ସଦାପ୍ରଭୁ ଆମ୍ଭମାନଙ୍କୁ ସ୍ନେହ କରିବାରୁ।
ସଦାପ୍ରଭୁ ଆମକୁ ସ୍ନେହ କରିବାରୁ। କୁହନ୍ତୁ, ସ୍ନେହ।
ସ୍ନେହ।
ସଦାପ୍ରଭୁ ମତେ ସ୍ନେହ କରିବାରୁ।
ସଦାପ୍ରଭୁ ମତେ ସ୍ନେହ କରିବାରୁ।
ନାଇଁ କି? ଆଗକୁ ପଢବା।
ଓ ତୁମ୍ଭମାନଙ୍କ ପୂର୍ବପୁରୁଷମାନଙ୍କ ନିକଟରେ ସେ ଯେଉଁ ଶପଥ କରିଥିଲେ, ତାହା ପ୍ରତିପାଳନ କରିବାକୁ ଇଚ୍ଛୁକ ହେବାରୁ ସଦାପ୍ରଭୁ ବଳବାନ ହସ୍ତ ଦ୍ୱାରା ତୁମ୍ଭମାନଙ୍କୁ ବାହାର କରି ଆଣିଅଛନ୍ତି ଓ ଦାସ୍ୟ ଗୃହରୁ, ମିଶରର ରାଜା ଫାରୋର ହସ୍ତରୁ ତୁମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି।
ଦେଖ, ଆମକୁ ପ୍ରେମ କରିବାର ଚିହ୍ନ କଣ? ଆମକୁ ମୁକ୍ତ କରିଛନ୍ତି। ହାଲେଲୁୟା। ଇସ୍ରାଏଲ ଲୋକମାନଙ୍କୁ ପଚାର, ନାଇଁ କି? ଏମାନେ ସେ ସୁନାର ବାଛୁରୀକୁ ପୂଜା କରି ଭୁଲିଗଲେ ସିନା, ଠିକ ଭାବରେ ଯଦି ପଛକୁ ଅନାଇଲେ, ନାଇଁ କି, ଟିକେ ବୁଦ୍ଧି ସହିତ ଯଦି ପଛକୁ ଅନାଇଲେ, ସେମାନେ କଣ କହିବେ? ନାଇଁ, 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 ଆମକୁ ଯଦି ଫାରୋର ହସ୍ତର ଯଦି କିଏ ଛଡେଇକିନା ଆଣିଛନ୍ତି, ଫାରୋର ବନ୍ଧନରୁ ଯଦି କିଏ ମୁକ୍ତ କରି ଆଣିଛନ୍ତି, ସେ ଆମର ପରମେଶ୍ୱର ଅଟନ୍ତି। ସେ ଆମକୁ ବାହାର କରି ଆଣିଛନ୍ତି। ଲେଖାଯାଉଛି, କଣ ଲେଖାଯାଉଛି? ସଦାପ୍ରଭୁ ଆମକୁ ସ୍ନେହ କରନ୍ତି। ଆମକୁ ପ୍ରେମ କରିବାରୁ କଣ କଲେ? ମିଶର ଦେଶରୁ ଇସ୍ରାଏଲ ଲୋକମାନଙ୍କୁ ବାହାର କରି ଆଣିଲେ। ମିଶର ଦେଶର ନିଦର୍ଶନ ହେଲା ସଂସାରକୁ ବୁଝାଏ, ଆଉ ଫାରୋର ନିଦର୍ଶନ ହେଲା ଶୈତାନକୁ ବୁଝାଏ। ଶୈତାନ କେବେ ମଧ୍ୟ ଇଚ୍ଛା କରୁନଥିଲା ଯେ ପରିବାରରେ ସ୍ୱାମୀ ମଦ ଛାଡୁ। ଶୈତାନ କେବେ ବି ଇଚ୍ଛା କରୁନଥିଲା ପରିବାରର ହିସଲା ଉସଲି ଯାଉ। ଶୈତାନ କେବେ ବି ଇଚ୍ଛା କରେ ନାହିଁ ପରିବାରରେ ଶାନ୍ତି ଆସୁ। ମାତ୍ର ଏଇ ସବୁ ବନ୍ଧନରେ ଥିଲାବେଳେ ପରମେଶ୍ୱର ଆମକୁ ପ୍ରେମ କରିବାରୁ ଆମକୁ ସେଇ ଶୈତାନର ବନ୍ଧନକୁ ଛିଣ୍ଡେଇ ବାହାର କରି ଆଣିଲେ, ବାହାର କରି ଆଣିଲେ। ତାହାଙ୍କ ନାମର ଗୌରବ ହଉ। ଏଇଟା ଆମକୁ ସେ ପ୍ରେମ କରିବାର ଚିହ୍ନ। ସେ ଆମକୁ ପ୍ରେମ କଲେ। ପରିବାର ସବୁ ଥାଇପାରେ ଆପଣମାନଙ୍କ ପାଖରେ, ଘର ଥାଇ ଆମକୁ କି ଶାନ୍ତି, ଗାଡି ଥାଇ ଆମକୁ କି ଶାନ୍ତି, ଯୀଶୁ ଥିଲେ ଶାନ୍ତି ନା ଆଉ। ହଁ, ଯେଉଁ ସମୟରେ ଆମେ ପ୍ରଭୁଙ୍କୁ ଜାଣିନଥିଲୁ, ହେଇପାରେ ଘରେ ସୁନା ଥିଲା, ଡାବୁ ଥିଲା, ନେଇକି ବିଡା ବିଡା ଏପଟେ ଆସୁଥିବ, ସେପଟେ ଯାଉଥିବ, କଣ ଫରକ ପଡୁଛି? କିଛି ନାହିଁ। ଗଣ୍ଡଗୋଳ, ଅଶାନ୍ତି, କପା କୁପି, ମୁଁ ଆମଳି ଆମଳି ହେଇ କି ଫାଇଦା ସେଟା? କଣ ଫାଇଦା ଆମକୁ ହେଉଛି? ମାତ୍ର ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଯେଉଁ ସମୟରେ ସେ ଆମକୁ ମୁକ୍ତ କଲେ, ଯେଉଁ ସମୟରେ ଶୈତାନର ବନ୍ଧନରୁ ସେ ମୁକ୍ତ କରିକି ଆମକୁ ଆଣିଲେ, ଆମର ଘରେ କିଛି ନଥିଲେ ବି ଆମର ମୁହଁରେ ହସ ଅଛି, ପରିବାରରେ ଶାନ୍ତି ଅଛି, ପରିତ୍ରାଣ ଅଛି, ଆନନ୍ଦ ଅଛି, ଖୁସି ଅଛି। ଆଉ ଅସୁବିଧା ସମୟରେ, ରୋଗ ସମୟରେ, ପରିସ୍ଥିତି ଭୟଙ୍କର ବିଗିଡି ଗଲେ ମଧ୍ୟ ଆମେ ହସି ପାରୁଛୁ ଆମେ। କାହିଁକି? ଆମର ପରମେଶ୍ୱର ଆମ ସହିତ ଅଛନ୍ତି। ଆଜି ଅନେକ ଲୋକ ଯେଉଁ ପରମେଶ୍ୱର ତାଙ୍କୁ ମୁକ୍ତ କରି, ପ୍ରେମ କରି, ବନ୍ଧନ ମୁକ୍ତ କରି ଆଣିଲେ, ଦୁଃଖର ବିଷୟ, ସେମାନଙ୍କୁ ସେ ପିଠି ଦେଖେଇଛନ୍ତି, ପିଠି ଦେଖାଉଛନ୍ତି, ଅଣଦେଖା କରୁଛନ୍ତି। ଇସ୍ରାଏଲ ଲୋକମାନଙ୍କୁ ମୁଁ ଦେଖେଇବି ସେମାନଙ୍କର ବୁଦ୍ଧି କେମିତି। ଯାତ୍ରା ପୁସ୍ତକ 32 ଅଧ୍ୟାୟ ଆସିବେ। ଯାତ୍ରା ପୁସ୍ତକ 32 ଅଧ୍ୟାୟ, 32 ଅଧ୍ୟାୟ ମିଳିଲା? ଆପଣମାନେ ପଢିବେ। 3 ପଦରୁ ପଢ।
ତହିଁରେ ସମସ୍ତ ଲୋକ ଆପଣା ଆପଣା କର୍ଣ୍ଣରୁ ସ୍ୱର୍ଣ୍ଣ କୁଣ୍ଡଳ ସବୁ କାଢ଼ି ହାରୋଣଙ୍କ କତିକି ଆଣିଲେ।
ଦେଖ, ଏଇଟା ମୋଶା ଯେତେବେଳେ ସିନୟ ପର୍ବତକୁ ଯାଉଛନ୍ତି ଦଶ ଆଜ୍ଞା ଆଣିବା ପାଇଁ, ମୋଶାଙ୍କର ଆସିବାଟା ବିଳମ୍ବ ହେଉଛି। ବିଳମ୍ବ ହେବାରୁ ଇସ୍ରାଏଲ ଲୋକମାନେ ହାରୋଣକୁ କହୁଛନ୍ତି, ହାରୋଣ, ମୋଶା କୁଆଡେ ଗଲେ କିଏ ଜାଣେ, ଆମର ପାଇଁ ତୁମେ ଗୋଟେ କଣ କର, ଦେବତା ଗୋଟେ ତିଆରି କର, ଦେବତା ଗୋଟେ ନିର୍ମାଣ କର, ଆମେ ତାଙ୍କର ପୂଜା କରିବୁ। ସେଇ ସମୟରେ ଏ ହାରୋଣ ମହାଶୟ କଣ କରୁଛନ୍ତି? ତୁମର କାନ ନାକର ସୁନା ସବୁ କାଢ, କାଢିଲେ ମୁଇଁ କଣ କରିବି? ହଁ, ଗୋଟେ ବାଛୁରୀ ଗୋଟେ ନିର୍ମାଣ କରିଦେବି। ସେମାନେ ଯେତେବେଳେ କାନର ନାକର ସୁବର୍ଣ୍ଣ ଗୁଡିକ କାଢି ଦେଉଛନ୍ତି, 4 ପଦରେ ପଢ।
ସେ ସେମାନଙ୍କ ହସ୍ତରୁ ତାହା ନେଇ
ହଁ, ତାଙ୍କର ହସ୍ତରୁ ସେ ସେଟା ନେଲେ।
ଶିଳ୍ପାସ୍ତ୍ରରେ ଛାଞ୍ଚ ପ୍ରସ୍ତୁତ କରି ଏକ ଢଳା ବାଛୁରୀ ନିର୍ମାଣ କଲେ।
ଏକ ଗୋଟେ ଢଳା, ଗୋଟେ ଛାଞ୍ଚରେ ଗୋଟେ ବାଛୁରୀକୁ ନିର୍ମାଣ କରେ। ନିର୍ମାଣ କଲା ପରେ କଣ ହଉଛି?
ତହୁଁ ଲୋକମାନେ କହିଲେ,
ତହୁଁ ଲୋକମାନେ କହିଲେ, କଣ ବୋଲି କହିଲେ?
ହେ ଇସ୍ରାଏଲ, ଯେଉଁ ଦେବତା ତୁମ୍ଭକୁ ମିଶର ଦେଶରୁ ବାହାର କରି ଆଣିଲେ,
ହେ ଇସ୍ରାଏଲ, ଯେଉଁ ଦେବତା ତୁମ୍ଭକୁ ମିଶର ଦେଶରୁ ବାହାର କରି ଆଣିଲେ, ସେ ଏହି।
ସେ ଏହି।
ମିଶର ଦେଶରୁ ପୁଣି କିଏ ବାହାର କରି ଆଣିଲେ? ଏ ବାଛୁରୀ ପୁଣି ବାହାର କରି। ପ୍ରଭୁ କିଛି କରିନାହାନ୍ତି ନାଇଁ କି? ସୁନାର ବାଛୁରୀ ତିଆରି କରିଦେଇ ଲୋକମାନେ ବାଛୁରୀକୁ ବହୁତ ପସନ୍ଦ। କାହିଁକି? ବାଛୁରୀ ମଦ ପିଇଲେ ହିଁ କିଛି କହିବ ନାହିଁ, ନାଇଁ କି? କହିବ କି? ବାଛୁରୀ ଭାଙ୍ଗ ଖାଇଲେ ମିଶା କିଛି କହିବ ନାହିଁ। ତିନିଟା ସ୍ତ୍ରୀ ରଖିଲେ କହିବ ବାଛୁରୀ? କିଛି କହିବ ନାହିଁ। ବାଛୁରୀ କଥା ହିଁ ଜାଣେ କି ନାଇଁ? ଘରେ ହିଂସଲା ହୁଁସଲି ହେଲେ ମିଶା ଚଳିବ, କାଲି ହିଂସଲା ହୁଁସଲି ହଉଥାଅ, ଆଜି ପ୍ରଭୁ ଭୋଜ ନେଉଥାଅ, ଆଜି ପ୍ରାର୍ଥନା ଆସୁଥାଅ, ଏଇଟା ବାଛୁରୀର କାମ। ଆଜି ସେମିତି ବାଛୁରୀ ପରି ପାଷ୍ଟର ମାନଙ୍କୁ ଲୋକମାନଙ୍କୁ ପସନ୍ଦ, ଯୋଉ ପାଷ୍ଟର କି କିଛି କହିବେ ନାହିଁ। ଆମର ଚର୍ଚ୍ଚ ବଢିଆ, ଡେରିରେ ଗଲେ ଆମର ପାଷ୍ଟର କିଛି କହିବେ ନାହିଁ। ଆମର ପାଷ୍ଟର ବହୁତ ଭଲ, ସେ ଆଗରେ ବିଞ୍ଚା ବୁଞ୍ଚି କରନ୍ତି, ସେ ଝାଡୁ କରନ୍ତି, ସବୁ କରନ୍ତି। ଆମେ ଲାଷ୍ଟକୁ ଯାଆନ୍ତି ବୋଲା ପରି, ଶେଷରେ ଆମେ ଯାଇ ମର୍ଦଲ ଫାଟାଇବାକୁ ଆସିଥିବେ ନେଇକି। ବହୁତ ଆଶ୍ଚର୍ଯ୍ୟ ଲାଗିବ ଲୋକମାନଙ୍କୁ, ଏମିତି ବାଛୁରୀ ମାନଙ୍କୁ ପସନ୍ଦ। ଉଠାଣି କରି ଯାଇଥିଲୁ ଆଜ୍ଞା, ଯୋଉ ପ୍ରକାର ବାଜା, ମତେ ପୁରା ଉଠାଇ ଦେଲେ, ବସାଇ ଦେଲେ। ସେମାନେ ସେଠି ଧୁମଧାଡ଼ାକ ନାଚିକି ନାଇବେ, ଭୟଙ୍କର ନାଚିକି ନାଇବେ। ଆମର ପାଷ୍ଟର କିଛି କହିଲେ ନାହିଁ। ଆମର ପାଷ୍ଟର ବହୁତ ଭଲ, ଗୋଟେ ଉଠାଣି ଘର ଯାଇଥିଲୁ, ସେଠି ଯୋଉ ପ୍ରକାର ମ୍ୟୁଜିକ ବାଜୁଥିଲା, ସେ ଆର ବାଟ କାଢାଇଲେ ଆଜ୍ଞା, ଆମେ ସମସ୍ତେ ମିଶିକରି ନାଚିଲୁ। ବାପରେ, ବାଛୁରୀ କିଛି କହିବେ କି? କୁହନ୍ତୁ, ବାଛୁରୀ କହିବେ କି? ସଦାପ୍ରଭୁ ଯାହାକୁ ନିଯୁକ୍ତ କରିଛନ୍ତି, ପରମେଶ୍ୱର ଯାହାକୁ ଅଭିଷେକ ଦେଇଛନ୍ତି, ସତ୍ୟତା ଯାହାକୁ ଜଣା, ସେମାନେ କହିବେ। ଏମାନେ କହୁଛନ୍ତି, ଏ ବାଛୁରୀକି ଦେଖ, ଏ ମିଶରରୁ ଆମକୁ ବାହାର କରି ଆଣିଲେ। ଲାଜ ଟିକେ ଲାଗବା କଥା କି ନାହିଁ? ଯେତେବେଳେ ପେଟେ ଚର୍ବି ହେଇଯିବ, ଡାବୁ ଅଛି ବୋଲି ନା ସେମାନେ ଉଲ୍ଟି ଯିବେ। ଯେଉଁ ସମୟରେ ଘରେ ଖାଇବାକୁ ନଥିଲା, ପରମେଶ୍ୱର ଆସିଲେ, ତାଙ୍କର ପରିସ୍ଥିତିକୁ ବଦଳାଇଲେ, ସେମାନେ କହିବେ, ଡାବୁ ନା, ଆମ ପାଖକୁ କଣ ଟେନସନ ଭାଇ, ଡାବୁ ଅଛି, ଆମକୁ କଣ ଟେନସନ? ମୋର ବଡ ପୁଅ ଥିଲେ ସରି, କଣ ଟେନସନ? ମୋର ସାତଟା ପୁଅ ଅଛନ୍ତି, ବାଘ ପରି। ବାଘ ବେଟି ନେଇ ନେଇ ଖାଇବ, ପରେ ଜାଣବ ବାଘ ପରି। ପୁଣି ମୋ ଚାକିରି ଥିଲେ ସରି ଭାଇ, ଆମକୁ କିଟା? ଗାଡି ଅଛି ବୋଲି ନା ଆମେ ପ୍ରାର୍ଥନା ଯାଉଛୁ ବୋଲା କରିଥିବେ କି ନାହିଁ? ଡାବୁ ଅଛି ବୋଲି ନା। ପ୍ରଭୁ, ବାଛୁରୀ ଆମକୁ କିଛି କରିପାରିବ ନାହିଁ, ଡାବୁ ଆମର କିଛି ଉପକାର କରିବ ନାହିଁ। ମନେ ରଖନ୍ତୁ, ଚାକିରି ଆମର କିଛି ଉପକାର କରିବ ନାହିଁ। ପ୍ରଭୁ ଥିଲେ ସବୁ କାମରେ ଆଇବ। ପ୍ରଭୁ ଆମ ଜୀବନରେ ଥିଲେ ସବୁ କାମରେ ଆଇବ। ପ୍ରଭୁଙ୍କ ନାମର ଗୌରବ ହଉ। ସେ ଆମକୁ ପ୍ରେମ କଲେ। ଦ୍ୱିତୀୟ ଚିହ୍ନ କଣ? ସେ ଆମକୁ ଶୈତାନର ବନ୍ଧନରୁ ମୁକ୍ତ କରି ଆଣିଲେ। ଇଚ୍ଛା କଲେ ବି ମଦ ଛାଡି ପାରୁନଥିଲୁ। କାହିଁକି? ଏବେ ଖୁଣ୍ଟରେ ବାନ୍ଧିଲା ମେଣ୍ଢା ନାଇଁ କି? ଖୁଣ୍ଟରେ ବାନ୍ଧିଦେବ, ଖୁଣ୍ଟରେ ଗୋଟେ ଗାଈକୁ ବାନ୍ଧିଦେବ ନାଇଁ କି? ତେଣୁକୁ ଧାନ ବୁଣିଲା ବିଲ ଗୋଟେ ଥିବ, ତାକୁ ଚେନରେ ବନ୍ଧା ହେଇଥିବ। ଇଚ୍ଛା ହେଲେ ବି ଖାଇବ କି?
ନାଇଁ।
ଭୋକ ଲାଗୁଥିବ, ଖାଇବ କି?
ନାଇଁ।
କାହିଁକି? ଅଲରେଡି ସେ ବନ୍ଧା ହେଇଛି। ଆଉ ଇଚ୍ଛା କଲେ ବି ଆମ ସ୍ତ୍ରୀକୁ ଆମେ ପ୍ରେମ କରିପାରୁନଥିଲୁ, ଇଚ୍ଛା କଲେ ବି ଆମେ ମଦ ଛାଡି ପାରୁନଥିଲୁ, ଇଚ୍ଛା କଲେ ବି ଚୋରି କାମ ଛାଡି ପାରୁନଥିଲୁ। କାହିଁକି? ଗୋଟେ ଜଞ୍ଜିରରେ ଆମେ ବନ୍ଧା ହେଇଥିଲୁ। ସେ ଜଞ୍ଜିର ଦେଖା ତ ଗଲା ନାହିଁ ଆମକୁ, ଆମର ସ୍ତ୍ରୀକୁ ଦେଖାଗଲା ନାହିଁ, ଆମର ସମାଜର ବଡ ଲୋକକୁ ଦେଖାଗଲା ନାହିଁ, ଯୀଶୁଙ୍କୁ ଦେଖାଗଲା। ସେହି ଜଞ୍ଜିରକୁ ସେ ଛିଣ୍ଡାଇଲେ, ଆହୁରି କଣ କଲେ? ଆମକୁ ମୁକ୍ତ କରି ଆଣିଲେ। ଆମେ ସେ ଜାଗାରେ ନାହୁଁ ଏବେ, ଆମେ ଅଲଗା ଜାଗାରେ ଅଛୁ। ପ୍ରଭୁଙ୍କ ନାମର ଗୌରବ। ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ତୃତୀୟ ଚିହ୍ନ ପ୍ରକାଶିତ ବାକ୍ୟ ଦେଖନ୍ତୁ। ତୃତୀୟ ପ୍ରମାଣ, ପରମେଶ୍ୱର ଆମମାନଙ୍କୁ ପ୍ରେମ କରିଛନ୍ତି ଆହୁରି କରୁଛନ୍ତି, ତାର ପ୍ରମାଣ। ତୃତୀୟ ପ୍ରମାଣ ଆପଣମାନେ ଦେଖିବେ, ପ୍ରକାଶିତ 1 ଅଧ୍ୟାୟ 5 ପଦ ପଢନ୍ତୁ।
ପୁଣି ବିଶ୍ୱସ୍ତ ସାକ୍ଷୀ,
ପୁଣି ବିଶ୍ୱସ୍ତ ସାକ୍ଷୀ,
ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ,
ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ,
ଓ ପୃଥିବୀର ରାଜାମାନଙ୍କର ରାଜା,
ପୃଥିବୀର ରାଜାମାନଙ୍କ ରାଜା, ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ
ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ ଓ ଶାନ୍ତି ତୁମ୍ଭମାନଙ୍କ ପ୍ରତି ହେଉ।
ଓ ଶାନ୍ତି ତୁମ୍ଭମାନଙ୍କ ପ୍ରତି ହେଉ।
ଯେ ଆମ୍ଭମାନଙ୍କୁ ପ୍ରେମ କରି,
ଯେ ଆମ୍ଭମାନଙ୍କୁ ପ୍ରେମ କରି, ମନେ ରଖନ୍ତୁ ଏଇ ଶବ୍ଦକୁ, ଯେ ଆମ୍ଭମାନଙ୍କୁ ପ୍ରେମ କରି ଆପଣା ରକ୍ତ ଦ୍ୱାରା ନାଇଁ କି?
ଆପଣା ରକ୍ତ ଦ୍ୱାରା ଆମ୍ଭମାନଙ୍କୁ
ଆପଣାର ଡାବୁ ନାହିଁ, ଆପଣାର ସୁନା ନାହିଁ, ଆପଣାର ସମୟ ନାହିଁ, ଆପଣାର ରକ୍ତ ଦ୍ୱାରା ଆମ୍ଭମାନଙ୍କୁ
ଆମ୍ଭମାନଙ୍କୁ ପାପରୁ ମୁକ୍ତ କରିଅଛନ୍ତି।
ଆମର ପାପରୁ ସେ ମୁକ୍ତ କରିଅଛନ୍ତି ବୋଲେ ଆମକୁ ସେ କଣ କରୁଛନ୍ତି? ପରିଷ୍କାର କରିଦେଲେ। ହାଲେଲୁୟା। ପରିଷ୍କାର କରିଦେଲେ। ଦେଖନ୍ତୁ, ହେଇପାରେ ଆମ ପାଖରେ ପଇସା ଅଛି, ଆମେ ଜଣକୁ କିଣିଦେବା ପାଇଁ ଚାହୁଁଛୁ, ନାଇଁ କି? ଆମ ପାଖରେ କଣ ଅଛି? ପଇସା ଅଛି। ଆମେ ଜଣକୁ କିଛି ଗୋଟେ କିଣିଦେବା ପାଇଁ ଚାହୁଁଛୁ, ନାଇଁ କି? ଲଡୁ ଗୋଟେ କିଣିଲୁ, ମିଠା ଗୋଟେ କିଣିଲୁ, ମାତ୍ର ହାତରେ କଣ ହେଇଛି? କୁଷ୍ଠ ରୋଗ ଭର୍ତ୍ତି ହେଇଛି, ନାଇଁ କି? କଣ ଭର୍ତ୍ତି ହେଇଛି?
କୁଷ୍ଠରୋଗ।
କୁଷ୍ଠ ରୋଗ ହେଇ ପୂଜ ହେଇ ଘା ହେଇଯାଇଛି। ସେ ହାତରେ ଯଦି ଆମେ ମିଠା ଧରିକିନା କାହାକୁ ଦେବା, କିଏ ଖାଇବେ?
ଖାଇବେ ନାହିଁ।
କିଏ ଖାଇବେ? ଭଲ ଲାଗିବ ନାଇଁ। କାହିଁକି? ସେ ରୋଗରୁ ପରିଷ୍କାର ହେବା। ଦେଖନ୍ତୁ, ଆପଣ ମାନେ କେତେ ଗୀତ ଗାଉଛନ୍ତି, ଉପବାସ କରୁଛନ୍ତି, ଦାନ ଦଉଛନ୍ତି। ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ସେମାନଙ୍କର ପାପ ଆଗ କ୍ଷମା ହେଇନାହିଁ, ପରିଷ୍କାର ହେଇନାହିଁ। ମୁଁ କହିବା ପାଇଁ ଚାହେଁ, ଆମକୁ ପ୍ରଥମରେ ସେ କଣ କଲେ? ପରିଷ୍କାର କଲେ। ଆମକୁ ପ୍ରେମ କରିବାର ଚିହ୍ନ ହେଲା ତାଙ୍କ ରକ୍ତ ଦ୍ଵାରା ଆମକୁ ସେ ଧୋଇଲେ, ପରିଷ୍କାର କଲେ। ପାପକୁ ଧୋଇବା ପାଇଁ ଆଜି ଯାଇ କୌଣସି ପୃଥିବୀରେ କୌଣସି ମେଡିସିନ ବାହାରି ନାହିଁ। ମନେ ରଖନ୍ତୁ ଏଇଟା।
ପାପ ଉପରେ ଲାଗିଥିବା ଗୋଟେ ମଇଳା ନାହିଁ ଯେ ତୁମେ କୁ ଗଙ୍ଗା ନଦୀରେ ବୁଡି ଦେବ, କୁ ନଦୀରେ ଯାଇକିନା ଡାଇଭ ମାରିଦେବ, ତୁମର ପାପ ସଫା ହେଇଯିବ। ସଫା ହେବ ନାହିଁ। ପାପ ଉପରେ ଲାଗି ନାହିଁ, ପାପ ପ୍ରାଣ ଓ ଆତ୍ମାରେ ଲାଗିଥିବା ପାପ। ସେଇ ପାପକୁ କେବଳ ପବିତ୍ର ରକ୍ତ, ପଶୁ ଛାଗର ରକ୍ତ ନାହିଁ, ପବିତ୍ର ରକ୍ତ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ସେ ପାପକୁ କଣ କରେ? ପରିଷ୍କାର କରେ। ଯଦି ଆପଣ ପଢିବେ, ପଢିବା ଦରକାର ନାହିଁ, ପ୍ରଥମ ଯୋହନ 1:7ରେ ଲେଖାଯାଏ, ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତ ଆମର ସମସ୍ତ ପାପକୁ କଣ କରେ? ପରିଷ୍କାର କରେ। ସେ ଆମକୁ ପରିଷ୍କାର କରେ। ଚତୁର୍ଥ ବିଷୟ ଆପଣମାନେ ଦେଖିବେ, ଚତୁର୍ଥ ବିଷୟ ଏଫିସୀୟ ପୁସ୍ତକ 2 ଅଧ୍ୟାୟ ବାହାର କରନ୍ତୁ। 2 ଅଧ୍ୟାୟ ମିଳିଲା?
ହଁ।
2 ଅଧ୍ୟାୟ 1 ପଦରୁ ପଢବା ଆଗକୁ।
ଏହି ସଂସାରର ଭାବ ଅନୁସାରେ,
ଏହି ସଂସାରର ଭାବ ଅନୁସାରେ,
ପୁଣି ଆକାଶ ମଣ୍ଡଳ ରାଜ୍ୟର ଅଧିପତି, ଅର୍ଥାତ୍ ଯେଉଁ ଆତ୍ମା ଏବେ ହେଁ ଅନାଜ୍ଞାବହ ସନ୍ତାନମାନଙ୍କ ଠାରେ କାର୍ଯ୍ୟ ସାଧନ କରୁଅଛି।
ଦେଖନ୍ତୁ, ଗୋଟେ ଆତ୍ମା ଅଛି, ସେଇଟା ହଉଛି ଭୂତ ଆତ୍ମା, ଶୈତାନର ଆତ୍ମା। ଆଜି ବି ଲୋକମାନଙ୍କ ଭିତରେ କାମ କରୁଛି। କାହା ଭିତରେ? ଅନାଜ୍ଞାବହ, ଯେଉଁମାନେ ପରମେଶ୍ୱରଙ୍କର ଆଜ୍ଞାକୁ ମାନୁନାହାନ୍ତି, ସେମାନଙ୍କ ଭିତରେ ସେ ଆତ୍ମା କାମ କରିବ। ମାନବା ଲୋକମାନଙ୍କ ଭିତରେ କାମ କରିବ ନାହିଁ। ଆଜି ସେମାନଙ୍କ ଭିତରେ ସେଟା କାମ କରୁଛି। ପଢନ୍ତୁ ଆଗକୁ।
ତାହାର ଇଚ୍ଛାନୁସାରେ ତୁମ୍ଭେମାନେ ମଧ୍ୟ ପୂର୍ବରେ ଆଚରଣ କରି ଅପରାଧ ଓ ପାପରେ ମୃତ ଥିଲ।
ନାଇଁ, ଆମେ କେମିତି ଥିଲୁ? ମୃତ ଥିଲୁ। କେମିତି ପାଇଁ ମୃତ ଥିଲୁ? ସେ ଆତ୍ମାର ଇଚ୍ଛା ଅନୁସାରେ ଆମେ ଆଚରଣ କରୁଥିଲୁ, ସେଇଟା ଆମେ ମୃତ ଥିଲୁ। ତାପରେ
ସେହି ଅନାଜ୍ଞାବହ ସନ୍ତାନମାନଙ୍କ ସହିତ ଆମ୍ଭେମାନେ ସମସ୍ତେ ମଧ୍ୟ ଏକ ସମୟରେ ଆମ୍ଭମାନଙ୍କ ଶାରୀରିକ ଅଭିଳାଷ ଅନୁସାରେ ଜୀବନ ଯାପନ କରି ଶାରୀରିକ ଓ ମାନସିକ କାମନା ପୂର୍ଣ୍ଣ କରୁଥିଲୁ। ପୁଣି ଅନ୍ୟମାନଙ୍କ ପରି ସୁଦ୍ଧା ସ୍ୱଭାବଗତ କ୍ରୋଧର ପାତ୍ର ଥିଲୁ।
ପାତ୍ର ଥିଲୁ।
ମାତ୍ର ଏପରି ଅପରାଧରେ ମୃତ ହେଲେ ହେଁ ଦୟାସାଗର ଯେ ଈଶ୍ୱର, ସେ ଆମ୍ଭମାନଙ୍କୁ ଯେଉଁ ମହାପ୍ରେମରେ ପ୍ରେମ କଲେ।
ସେ ମହାପ୍ରେମରେ ଆମକୁ ପ୍ରେମ କଲେ। ଏହିପରି ଅପରାଧରେ ଆମେ ମୃତ ହେଲେ ମଧ୍ୟ ଦୟା ସାଗର ଯେ ଈଶ୍ୱର, ସେ ଆମକୁ ପ୍ରେମ କଲେ। ପ୍ରେମ କରି ଆମକୁ କଣ କଲେ? ଦେଖନ୍ତୁ, ସେ ଆମକୁ ପ୍ରେମ କଲେ। ତାର 5 ଅଧ୍ୟାୟ 14 ପଦର ପଢ। ଏଫିସୀୟ 5 ଅଧ୍ୟାୟ 14 ପଦ।
ଏଣୁ ଉକ୍ତ ଅଛି, ହେ ନିଦ୍ରିତ, ମୃତମାନଙ୍କ ମଧ୍ୟରୁ ଉଠ, ପୁଣି ଖ୍ରୀଷ୍ଟ ତୁମ୍ଭକୁ ଆଲୋକ
ଏଣୁ ଉକ୍ତ ଅଛି, ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ, ଖ୍ରୀଷ୍ଟ ତୁମକୁ ଆଲୋକ ପ୍ରଦାନ କରିବେ। 15 ପଦ।
ଅତଏବ ଅଜ୍ଞାନ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ।
16 ପଦ।
ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ।
ଦେଖନ୍ତୁ, ସେ ଆମକୁ ପ୍ରେମ କରୁଛନ୍ତି ବୋଲି ଚତୁର୍ଥ ଚିହ୍ନ ହେଲା, ସେ ଆମକୁ କଣ କରୁଛନ୍ତି? ସଚେତନ କରୁଛନ୍ତି, ଚେତନା ଦଉଛନ୍ତି। ଗୀତ ସଂହିତା 94, 94 ଗୀତ ବାହାର କରନ୍ତୁ। 94 ଗୀତ 12 ଆଉ 13 ପଦ।
ହେ ସଦାପ୍ରଭୁ, ଦୁଷ୍ଟ ନିମନ୍ତେ ଗର୍ତ୍ତ ଖୋଳା ହେବା ପର୍ଯ୍ୟନ୍ତ।
ଦେଖ, ହେ ସଦାପ୍ରଭୁ, ଦୁଷ୍ଟ ନିମନ୍ତେ ଗର୍ତ୍ତ ଖୋଳା ହେବା ନିମନ୍ତେ ପର୍ଯ୍ୟନ୍ତ,
ବିପଦ କାଳରୁ ବିଶ୍ରାମ ଦେବା ନିମନ୍ତେ,
ବିପଦ କାଳରୁ ବିଶ୍ରାମ ଦେବା ନିମନ୍ତେ,
ତୁମ୍ଭେ ଯାହାକୁ ଶାସନ କର, ଓ ଆପଣା ବ୍ୟବସ୍ଥାରୁ ଶିକ୍ଷା ଦିଅ, ସେ ଲୋକ ଧନ୍ୟ।
ତୁମ୍ଭେ ଯାହାକୁ ଶାସନ କର ଶିକ୍ଷା ଦିଅ, ସେ ଲୋକ ଧନ୍ୟ। ପ୍ରଭୁଙ୍କ ନାମର ଗୌରବ। ନାଇଁ କି? ପୃଥିବୀରେ ଗୋଟେ ବିପଦ ଆସୁଛି। କଣ ଆସୁଛି ପୃଥିବୀରେ? ପୃଥିବୀ ଗୋଟେ ନର୍କ ହେବା ପାଇଁ ଯାଉଛି। ଆଉ ସେହି ସମସ୍ୟା ଆସିବା ପୂର୍ବରୁ ପରମେଶ୍ୱର ଆମକୁ କହୁଛନ୍ତି, ନାଇଁ କି? ଟ୍ରେନ ଆଇବା ପୂର୍ବରୁ, ନାଇଁ କି, ହର୍ନ ବାଜୁଛି, ନାଇଁ କି? ଟ୍ରେନ ଆଇବା ପୂର୍ବରୁ ଘଣ୍ଟି ବାଜିବ, ସତ କି ନାଇଁ? ବାଜିବ କି ନାଇଁ? ଯଦି ହର୍ନ ନ ବାଜେ, ଯଦି ପଳେଇ ଆଇଲା ସାପା, ନାଇଁ କି? ବେଳେ ବେଳେ ଲୋକମାନେ ଚାଲିକିନା ଯିବେ। ଏମିତି ଲୋକମାନଙ୍କୁ ମୁଇଁ ଦେଖିଛି, ସେମାନେ ବହୁତ ପ୍ରେମ କରନ୍ତି ଲୋକମାନଙ୍କୁ। ତାଙ୍କର ପ୍ରେମ ଟିକେ ଉଲ୍ଟା ପ୍ରେମ। ସେମାନେ ଚାଲିକିନା ଯିବେ, ବାଟରେ କଣ୍ଟା ମାଣ୍ଡି ଦେବେ, ହେଲା। କଣ୍ଟା ମାଣ୍ଡିଲେ ଝିକିକିନା କଣ୍ଟା ଭିତରେ ଛାଙ୍ଗାଇ ଦେବେ, ଆସ ଯିବା। କଣ୍ଟା ମାଣ୍ଡିଲା କହିବେ ନାହିଁ ସେମାନେ, ହେଲା। କାହିଁକି? ସେ ମିଶା ଆସିଲେ ମାଣ୍ଡୁ। ଯୋଉଠି ଗାଡି ପଞ୍ଚର ହେଇଯିବ, ନାଇଁ କି, କାଞ୍ଚ ମାନ ପଶିକିନା, କଣ୍ଟା ପଶିକିନା, ମେକ ପଶି ପଞ୍ଚର ହେଇଯିବ, ସେମାନେ କହିବେ ନାହିଁ।
ଏପଟେ ଆଣିଲି, ମୋର ଗାଡି ଠିକ ଅଛି ବୋଲିକିନା ସେମାନେ କହିଲେ। ସେଠି ଆମେ ପଚାରିଲେ ଆମର ଗାଡି ଖରାପ ହେଇଯିବ। ପରମେଶ୍ୱର ଆଗାମୀ କ୍ରୋଧର ସମୟକୁ ସେ ଆମକୁ ଜଣାଉଛନ୍ତି, ନାଇଁ? ବିପଦ ଆସିବା ପୂର୍ବରୁ ନୋହଙ୍କୁ ଜଣାଇଲେ। ସଦମ ଗମରା ନିଆଁରେ ପଡିବା ପୂର୍ବରୁ ଲୋଟଙ୍କୁ ସେ ସେଠିରୁ ବାହାର କଲେ। ଆଉ ସିଏ ଆମକୁ କହୁଛନ୍ତି, ପୃଥିବୀରେ ବିପଦ ମାଡି ଆସୁଛି, ସଚେତନ ହୁଅ, ହେ ନିଦ୍ରିତ ଉଠ, ଜାଗ, ମୃତମାନଙ୍କ ମଧ୍ୟରୁ ଉଠ। ଏଇଟା ଶୋଇବା ସମୟ ନାହିଁ। ଲୋକମାନେ 8ଟା, ସକାଳ 8ଟାରେ ସେମାନେ ବାକ୍ୟ ଶୁଣିବା ଛାଡିକିନା ଝୁମୁଥିବେ। ହଁ, ସେମାନଙ୍କୁ ମଧ୍ୟ ପ୍ରଭୁ କହୁଛନ୍ତି। ଆମ ଠାରୁ ସାନ ହେଇଗଲେ କି ସେ? ଆମ ଠାରୁ ବେଶୀ ହୀନସ୍ତା କି? ସେଥିପାଇଁ ସେ ଆମକୁ କହୁଛନ୍ତି କି? ଆମକୁ ସେ ପ୍ରେମ କରୁଛନ୍ତି, ଆମକୁ ପ୍ରେମ କରି ସେ ସଚେତନ କରୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆପଣମାନେ ପଢିବେ ପଞ୍ଚମ, ଆମକୁ ସେ ପ୍ରେମ କରୁଛନ୍ତି, ତାର ପଞ୍ଚମ ପ୍ରମାଣ ଯୋହନ ଲିଖିତ ସୁସମାଚାର। ଆପଣମାନେ ପଢିବେ ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ 21 ପଦ।
ଯେ ମୋହର ଆଜ୍ଞା ସବୁ ଗ୍ରହଣ କରି ପାଳନ କରେ, ସେହି ତ ମୋତେ ପ୍ରେମ କରେ।
ସେ ତ ମତେ ପ୍ରେମ କରେ।
ଆଉ ଯେ ମୋତେ ପ୍ରେମ କରେ, ମୋହର ପିତା ତାହାଙ୍କୁ ପ୍ରେମ କରିବେ।
ଆଉ ଯେ ମତେ ପ୍ରେମ କରେ, ସେ ମତେ ପ୍ରେମ କରେ, ମୋର ପିତା ତାକୁ ପ୍ରେମ କରିବେ।
ପୁଣି ମୁଁ ତାହାକୁ ପ୍ରେମ କରିବି
ମୁଁ ମଧ୍ୟ ତାକୁ ପ୍ରେମ କରିବି
ଓ ତାହା ନିକଟରେ ଆପଣାକୁ ପ୍ରକାଶ କରିବି।
ତାହା ନିକଟରେ ମୁଁ କଣ କରିବି? ମୁଁ ନିଜକୁ ପ୍ରକାଶ କରିବି। ଯୋହନ 1:18 ପଢ, ସେଇ ଯୋହନ 1:18।
କେହି ଯେବେ ଈଶ୍ୱରଙ୍କୁ ଦେଖି ନାହିଁ।
କେହି କେବେ ଈଶ୍ୱରଙ୍କୁ ଦେଖିନାହିଁ। କିଏ ଦେଖିଛ? ଆମର ଦେଶର ଲୋକମାନେ ଦେଖିଛନ୍ତି। କାହିଁକି? ଯଦି ଈଶ୍ୱର ହେବାର ଅଛି, ଗାଲ ଫଟକା ଫଟକା ଥିବାର ଅଛି, ସେମାନେ ଦେଖିଛନ୍ତି। ଯଦି ପ୍ରଭୁ ହେବାର ଅଛି, ଗଦା ଧରି ଥିବାର ଅଛି। ଯଦି ପ୍ରଭୁ ହେବାର ଅଛି, ଡ୍ରେସ ପଟା ନ ପିନ୍ଧି ଉଲଗ୍ନ ଥିବେ। ସେଟା ସେମାନେ ଦେଖିଛନ୍ତି ପାଇଁ ବନାଉଛନ୍ତି। ମାତ୍ର ବାଇବଲ କହେ, ପବିତ୍ର ଶାସ୍ତ୍ର, ପୃଥିବୀରେ ଏକମାତ୍ର ଶାସ୍ତ୍ର ରହିଛି ଯାହାର ନାମ ପବିତ୍ର ବାଇବଲ। ସେହି ବାକ୍ୟ କହେ, ଈଶ୍ୱରଙ୍କୁ କେହି କେବେ ଦେଖି ନାହିଁ। ତାପରେ?
ପିତାଙ୍କ କୋଳସ୍ଥିତ ଅଦ୍ୱିତୀୟ ପୁତ୍ର
ପିତାଙ୍କର କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କଲେ।
ତାହାଙ୍କୁ ପ୍ରକାଶ କଲେ।
ଯୀଶୁ ଖ୍ରୀଷ୍ଟ ଆମକୁ ଆସିଲେ ଆର୍ କହିଲେ, ପରମେଶ୍ୱର କେମିତି ଥିବେ ଜାଣିଛ? ବଲ୍ଲାକୁ ଫିଲିପକୁ କହିଲେ, ଯଦି ତୁମେ ମତେ ଦେଖୁଛ, ତାର ଅର୍ଥ ତୁମେ ପରମେଶ୍ୱରଙ୍କୁ ଦେଖୁଛ। ହାଲେଲୁୟା। ପ୍ରଭୁଙ୍କୁ ସେ ପ୍ରକାଶ କଲେ। ଯିଏ ତାଙ୍କୁ ପ୍ରେମ କରିବେ, ପ୍ରିୟ ଭାଇ ଭଉଣୀ ମାନେ, ସେ କଣ କରିବେ? ସେ ମଧ୍ୟ ଆମକୁ ପ୍ରେମ କରିବେ। ଆଉ ସେ ଯେତେବେଳେ ଆମକୁ ପ୍ରେମ କରିବେ କି ନାହିଁ, ସେ ଯେତେବେଳେ ଆମକୁ ପ୍ରେମ କରିବେ କି ନାହିଁ, କଣ କରିବେ ପରମେଶ୍ୱର? ଆମ୍ଭ ନିକଟରେ ସେ ନିଜକୁ ପ୍ରକାଶ କରିବେ। ସେ ଆମ ନିକଟରେ କଣ କରିବେ? ଶୁଣୁଛନ୍ତି ମୁଁ କହିବାଟା?
ହଁ।
ହଁ, ହୁଁ ହଁ କାହିଁକି ହେଉନାହାନ୍ତି? ଏତେ ମାଇଣ୍ଡ ବ୍ଲକ୍ ହେଇଯାଉଛି କି ଆମର? ଶୈତାନକୁ ସ୍ଥାନ ଦିଅ ନାହିଁ ବୋଲି ଗୋଟେ ବାକ୍ୟ ଲେଖା ହେଇଛି କି ନାହିଁ? ଆମକୁ ଶୈତାନକୁ ବେଶୀ ପସନ୍ଦ, ଯେମିତିକି ସେ ମତେ ଡିଷ୍ଟର୍ବ କରବ, ଯେମିତି ମୋର ବାକ୍ୟ ସେ ହରଣ କରି ନେବ, ସେଟା ଆମକୁ ପସନ୍ଦ। ତ ଆମେ କଥା ହଉଛୁ କଣ ଯେ ପରମେଶ୍ୱର ଯାହାକୁ ପ୍ରେମ କରନ୍ତି, ସେମାନଙ୍କ ନିକଟରେ ସେ ନିଜକୁ କଣ କରନ୍ତି? ପ୍ରକାଶ କରନ୍ତି। ସେ ନିଜକୁ କଣ କରନ୍ତି? ପ୍ରକାଶ କରନ୍ତି। ନିଜକୁ ପ୍ରକାଶ କରିବାଟା ବୋଲେ କଣ? ମୁଇଁ ପରମେଶ୍ୱର, ମୁଇଁ ତୋର ପ୍ରଭୁ। ପିତାଙ୍କୁ ଟିକେ ଆମକୁ ଦେଖାଅ ପ୍ରଭୁ, ତାଙ୍କ ଶିଷ୍ୟମାନେ କହିଲେ। ସେ କହିଲେ ଯେ ମତେ ଦେଖିଅଛି, ସେ ପିତାଙ୍କୁ ଦେଖିଅଛି। ତାଙ୍କ ନାମର ଗୌରବ ହୁଏ। ଷଷ୍ଠ ବିଷୟ ଆପଣମାନେ ପଢିବେ, ଆପଣମାନେ ମୋ ସହିତ ପଢିବେ ଏବ୍ରୀ ପୁସ୍ତକ 12 ଅଧ୍ୟାୟ 6 ପଦ। ସେ ଆମକୁ ପ୍ରେମ କରୁଛନ୍ତି ବୋଲି ଏବଂ କରିଛନ୍ତି ବୋଲି ଚିହ୍ନ, ତାର ପ୍ରମାଣ।
କାରଣ ପ୍ରଭୁ ଯାହାକୁ ପ୍ରେମ କରନ୍ତି,
ଦେଖ, ପ୍ରଭୁ ଯାହାକୁ ପ୍ରେମ କରନ୍ତି,
ତାହାକୁ ଶାସନ କରନ୍ତି।
ଗାଡି ଦିଅନ୍ତି ବୋଲି ଲେଖା ହେଇନାହିଁ କି?
ନାଇଁ।
ସୁସ୍ଥ ଦିଅନ୍ତି ବୋଲି ଲେଖା ହେଇନାହିଁ?
ନାଇଁ।
ନାଇଁ। ଘର ଦିଅନ୍ତି ବୋଲି ଲେଖା ହେଇନାହିଁ। ପ୍ରଭୁ ଯାହାକୁ ପ୍ରେମ କରନ୍ତି, ତେଲ ଲଗାଇ ଗାଲରେ ଚୁମନ୍ତି, କୋଳରେ ଧରିକି ଖେଳାନ୍ତି, କଣ ବୋଲି ଲେଖା ହେଇଛି?
ତାହାକୁ ଶାସନ କରନ୍ତି।
ଶାସନ ବୋଲେ କୁଟକୁଟା ହେତେ ହୁଡନ୍ତି। ହାଲେଲୁୟା। ଶାସନ। ପରମେଶ୍ୱର ଯାହାକୁ ପ୍ରେମ କରିବେ, ତାର ପ୍ରମାଣ ହେଲା, ଚିହ୍ନ ହେଲା, ସେ କଣ କରନ୍ତି?
ଶାସନ।
ଶାସନ କରନ୍ତି। ତାପରେ?
ପୁଣି ଯେଉଁ ପୁତ୍ରଙ୍କୁ ସେ ଗ୍ରହଣ କରନ୍ତି,
ଗ୍ରହଣ କରନ୍ତି, ଥାଳିରେ କ୍ଷୀରି ଭାତ ଦିଅନ୍ତି ଲେଖା ହେଇଛି କି? କଣ ବୋଲି ଲେଖା ହେଇଛି?
ଗ୍ରହଣ କରନ୍ତି।
ପ୍ରଭୁ ଯାହାକୁ ଗ୍ରହଣ କରନ୍ତି, ତା ତଳେ ଲେଖା ହେଇଥିବ କି ନାଇଁ, ତାକୁ ସେ ଗିନାରେ କ୍ଷୀରି ଭାତ ଦିଅନ୍ତି?
ନାଇଁ।
କଣ ଲେଖା ହେଇଛି?
ତାହାକୁ ପ୍ରହାର କରନ୍ତି।
ପ୍ରହାର ବୋଲେ ହଁ, ଆମକୁ କଣ ଯେତେବେଳେ ମିଶା ପାଷ୍ଟର ମକେ ଆକା ଦେଖାଇ ଦେଖାଇ କହିବେ, ବାଧି ଯାଉଛି ଭାଇ। ଓହୋ, ତାର ଅର୍ଥ କଣ? ପ୍ରଭୁଙ୍କର ପ୍ରେମ ଦରକାର ନାହିଁ ମତେ। ମୋ କଣ ଦରକାର? ଫୁଲ ଫୁଲକା ଫୁଲ ଫୁଲକା ଖାଇ ଖାଇ ଖାଇଥିବି, ଆହୁରି ତାଙ୍କର କ୍ରୋଧରେ ନିଆଁରେ ଯାଇକିନା ପୋଡ଼ିବି। ଏଇଟା ଲୋକମାନଙ୍କୁ ପସନ୍ଦ। ପ୍ରଭୁ ଯାହାକୁ ଗ୍ରହଣ କରନ୍ତି, ସେ କଣ କରନ୍ତି? ପ୍ରହାର କରନ୍ତି, ପ୍ରହାର କରନ୍ତି। ଅପବ୍ୟୟ ପୁତ୍ରର ବାପା, ମତେ କୁହନ୍ତୁ, ତାଙ୍କୁ ପ୍ରେମ କରିବା ବାପା ଥିଲେ କି ଘୃଣା କରିବା ବାପା ଥିଲେ? ପ୍ରେମ କରିବା ବାପା ଥିଲେ, ହେଲେ କେବେ ମଧ୍ୟ ଗୋଟେ ଦିନ ଖୋଜବା କାହିଁକି ଗଲେ ନାହିଁ? ଗୁଗୁଲ ପେ ରେ ଗୋଟେ 2 ପଇସା କାହିଁକି ପଠାଇଦେଲେନି? ହଁ, ସେଇଟା ଏକା ପ୍ରେମ। ଆରି ଗୋଟେ 2 କୋଟି ପଠାଇଦେଲେ ଆଇବ, ବାପା ଧନ୍ୟବାଦ ବାପା, thank you ବୋଲି ଗୋଟେ ହ୍ୱାଟ୍ସଆପରେ ମେସେଜ ଛାଡ଼ିଦେଇ ଆହୁରି ସୁଇଚ ଅଫ୍। ବୁଝିପାରୁଛ କି ନାଇଁ? ପ୍ରେମ କରିବା ବାପା ସେମିତି। ମୋର ବାପା କଷ୍ଟ, ମୋର ପୁଅ ବୁଲୁତା କେତେ ଦିନ ବୁଲୁ, ଦୁନିଆ ବେଶୀ ଭଲ ଲାଗୁଛି, ଛାଡ଼ିଦିଅ, ଚାଖୁ ଟିକେ କେମିତି ଲାଗବ। ଲାଷ୍ଟକୁ ଘୁଷୁରି ଖାଇବାଟା ଖାଇଲେ, ଓହୋ, ସେଠି ରହିଲେ ହେତା ବେ, ସେଠି ଥିଲେ ହେତା ବେ, କାଇଁ କରିବି, ଯିବି ବେ, ହୁଡ଼ା ଶୁଣିଲେ ଶୁଣବି, ମାର ଖାଇଲେ ଉଠିକିନା ସିଧା ବେ। ପରମେଶ୍ୱର ଯାହାକୁ ପ୍ରେମ କରିବେ, ସେ କଣ କରିବେ? ତାଙ୍କୁ ସେ ଶାସନ କରିବେ। ଆଉ ଯାହାକୁ ସେ ନିଜର ବୋଲି ଯାହାକୁ ଗ୍ରହଣ କରିବେ, ପରମେଶ୍ୱର କଣ କରନ୍ତି? ପ୍ରହାର କରିବେ। ଦେଖନ୍ତୁ, ଆପଣମାନଙ୍କୁ ଏତେ ବାଦଲା ପରି, ଏତେ ଗୋଟେ ଘର ଲୋକ ପରି ଏତେ ପରାମର୍ଶ ଆମେ ଦଉଛୁ, କାରଣ କଣ? ପରମେଶ୍ୱର ଆମକୁ ପ୍ରେମ କରୁଛନ୍ତି। ଭାବନ୍ତୁ ନାହିଁ ପାଷ୍ଟର ମାନେ ଆମର ଅମଙ୍ଗଳ ପାଇଁ କହୁଛନ୍ତି। ଅମଙ୍ଗଳ ପାଇଁ କହିବା ଲୋକ ପାଷ୍ଟର ହେଇପାରିବେ କି? ସେମାନେ କି କି ମାଷ୍ଟର ହେବେ, ନହେଲେ କଦଳୀ ବିକୁ, ନହେଲେ ନାଡ଼ିଆ ବିକୁ ହେବେ। ସେମାନେ କୋଉଠି ପ୍ରଭୁଙ୍କର ଦାସ ହେଇପାରିବେ କୁହନ୍ତୁ ତ? ଯୋଉ ପାଳକ ମନ ବିଶ୍ୱାସୀ ମାନଙ୍କର ଅମଙ୍ଗଳ ପାଇଁ କଥା ହେବେ, ସେଟା ପାଷ୍ଟର ହେଇପାରିବେ? ପାଗଳ ହେବେ ସେମାନେ, ପାଗଳ କି କିଟା ହେବେ। ହଁ, ପ୍ରଭୁଙ୍କ ନାମର ଗୌରବ। ଶେଷ ବିଷୟ ଦେଖି ଆମେ ପ୍ରାର୍ଥନା କରିବା। ଆମର ଲଭଲି ଟାଇମ ଦେଖି ଲାଗୁଛି, ହେଲା ହଇରାଣ କରିବା। ଦ୍ୱିତୀୟ ଥେସଲନୀକୀୟ 2 ଅଧ୍ୟାୟ ବାହାର କରନ୍ତୁ। ଦ୍ୱିତୀୟ ଥେସଲନୀକୀୟ 2 ଅଧ୍ୟାୟ ମିଳିଲା?
ହୁଁ।
2 ଅଧ୍ୟାୟ ଆମେ ପଢବା 16 ପଦ।
ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଆଉ ଆମ୍ଭମାନଙ୍କ ଯେଉଁ ପିତା ଈଶ୍ୱର ଆମ୍ଭମାନଙ୍କୁ ପ୍ରେମ କରି
ଆମ୍ଭକୁ ପ୍ରେମ କରି, ମନେ ରଖନ୍ତୁ ଏଇଟା, ଆମ୍ଭକୁ ପ୍ରେମ କରି
ଅନୁଗ୍ରହରେ ଆମ୍ଭମାନଙ୍କୁ ଅନନ୍ତ ସାନ୍ତ୍ୱନା
ଅନନ୍ତ ସାନ୍ତ୍ୱନା। ଆମକୁ ପ୍ରେମ କରି ସେ ସାନ୍ତ୍ୱନା ନାହିଁ, ଦୁନିଆର ଲୋକମାନଙ୍କ ପାଖରେ ସାନ୍ତ୍ୱନା ଅଛି, ମାତ୍ର ଆମର ପାଖରେ କଣ ଅଛି? ଅନନ୍ତ ସାନ୍ତ୍ୱନା
ଓ ଉତ୍ତମ ଭରସା ଦେଇଅଛନ୍ତି।
ଉତ୍ତମ ଭରସା ଦେଇଅଛନ୍ତି। ହାଲେଲୁୟା।
ହାଲେଲୁୟା।
ସେ ଆମକୁ ପ୍ରେମ କରୁଛନ୍ତି, ସେ ଆମକୁ ପ୍ରେମ କରିଛନ୍ତି। ତାର ଚିହ୍ନ ହେଲା ସେ ଆମକୁ ଅନନ୍ତ ସାନ୍ତ୍ୱନା ଦେଇଛନ୍ତି। ଭାଇ, ଆଜି ଏକା ଟିକେ ସାନ୍ତ୍ୱନା ଭାଇ, କାଲି କାଲି ସାନ୍ତ୍ୱନା ଦେବା ଲୋକେ ପାଖରେ ନାହାନ୍ତିନି, ସେମିତି ନାହିଁ। ଆମକୁ ଅନନ୍ତ ସାନ୍ତ୍ୱନା ଦେଇଛନ୍ତି। ତାର ଚିହ୍ନ ହେଲା ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ ଅଛନ୍ତି, ସବୁ ସମୟରେ ସେ ଆମକୁ ସାନ୍ତ୍ୱନା ଦେଉଛନ୍ତି। ତାହାଙ୍କ ନାମର ଗୌରବ ହଉ। ଆଉ ଲେଖାଯାଏ ଉତ୍ତମ ଭରସା। କେମିତି ଭରସା? ଉତ୍ତମ ଭରସା। ତେତଲି ଗଛ କା ଆମର ଭରସା ଭାଇ, ବରଷକେ ଦୁଇଟା ଫଲଲେ ବିକୁଛୁ ବୋଲି ଲୋକମାନେ କହିବେ କି ନାଇଁ? କି ଭରସା? ପବନ ଆଇଲେ ବୁଡୁ ନା ଭାଙ୍ଗବ। ତେନ୍ତୁଳି ଗଛ ଭାଙ୍ଗଲା ପରେ ତାଙ୍କର ଭରସା ଭାଙ୍ଗଲା। ଚାକିରି ଆକା ଆମର ଭରସା, ଚାକିରି ତ ରିଟାୟାର୍ଡ ହେଲେ ଗଲା ନାଇଁ କି? କିନ୍ତୁ ବାଇବଲ କହେ ଯୀଶୁ ଖ୍ରୀଷ୍ଟ ଆଜି ଆଉ କାଲି ଚିରକାଳ ସମାନ ଅଟନ୍ତି। ଆଉ ସେ ଆମକୁ ଉତ୍ତମ ଭରସା ଦେଇଛନ୍ତି। ସେଇ ଭରସା କଣ? ଆଜି ଆମର ପ୍ରିୟଜନକୁ ହରାଇବୁ, କାଲିକୁ ପ୍ରଭୁ ମେଘମାଳାରେ ଆସିବେ। ଆମର ପ୍ରିୟଜନ ମାନେ 100 ବର୍ଷ ହେଇକିନା ମରିଥିଲେ ମଧ୍ୟ 30 ବର୍ଷର ଯୁବା ପରି ଉଠିକିନା ହେବେ। ଆମେ ସେମାନଙ୍କୁ ମେଘମାଳାରେ ସାକ୍ଷାତ କରିବୁ। ଏଇଟା ଆମର ଉତ୍ତମ ଭରସା। ପ୍ରିୟ ଭାଇ ଭଉଣୀ ମାନେ, ସେ ଆମକୁ ପ୍ରେମ କରି ଏଇ ସାନ୍ତ୍ୱନା ଆଉ ଭରସା ଦେଇଛନ୍ତି। ଦୁନିଆ କାହା ପାଖରେ ଭରସା ନାହିଁ, କାହା ପାଖରେ ମଧ୍ୟ ଏଇ ଭରସା ନାହିଁ, ଆମ ପାଖରେ ପ୍ରଭୁ ଦେଇଛନ୍ତି। ତାହାଙ୍କ ନାମର ଗୌରବ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ତାହାଙ୍କର ପ୍ରେମ ପାଇଁ ଆମେ ତାହାଙ୍କର ଗୌରବ ପ୍ରଶଂସା କରିବା।